ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲରେ ଥିବେ। ଫାଇନାଲି ଭାଇମାନେ, ଆମ ପାଖକୁ ପଳେଇ ଆସିଛି ଗୋଟେ ଗେମିଂ ଅଲ୍ଟ୍ରା ମନିଟର, ଯାହାକି ଆଜି ଆମେ ତାକୁ ଅନବକ୍ସିଂ କରିବା। ବର୍ତ୍ତମାନ ଆସି ପହଞ୍ଚିଲା। ଆସନ୍ତୁ ତାକୁ ଟିକେ ଅନବକ୍ସିଂ କରିବା, ଦେଖିବା ତା ଦେହରେ କ'ଣ ଫିଚର୍ସ ଦେଇଛି, କ'ଣ ଦେଇଛି ଦେଖିବା। ଫାଇନାଲି ଭାଇମାନେ, ଦେଖିପାରୁଥିବେ, ଇଏ ହେଲା LG ultra monitor, ଯାହାକି ଇଏ 32 ଇଞ୍ଚର ଅଛି, 80 cm 32 ଇଞ୍ଚର। ଆସନ୍ତୁ ଆକୁ ଅନବକ୍ସିଂ କରିବା।
No, I don't wanna waste what's left. And on we'll go.
Finally ଭାଇମାନେ, ଫାଷ୍ଟ ଆମକୁ ମିଳିଯିବ QHDMI, ଯାହାକି ଆପଣଙ୍କର ସିଷ୍ଟମରେ ଲାଗିବା ପାଇଁ QHDMI, HDMI ନୁହଁ, ସେଟା QHDMI, ଯାହାକି ଗେମିଂ ପିସି ପାଇଁ ସେଟା ଦରକାର। ଆଉ ଆପଣଙ୍କର ପାଇଯିବେ ପାୱାର କେବୁଲ୍। ଇଏ ଦେଖିପାରୁଥିବେ ପାୱାର କେବୁଲ୍ ଆଉ ତା କନେକ୍ଟର। ଇଏ ଆପଣଙ୍କୁ ମିଳିଯିବ ତା ଷ୍ଟାଣ୍ଡ, ଯାହାକି ଏଇ ଟାଇପ୍ର ଆସୁଛି, ଦେଖୁଥିବେ, ଏଇଟା ଭି ଟାଇପ୍ର ଆସୁଛି ତା ଷ୍ଟାଣ୍ଡ।
Finding life along the way, melodies we haven't played.
ତାପରେ ଆସନ୍ତୁ, ଏଇଟା ଆପଣଙ୍କର warranty ଯାହାକି ଏଥିରେ 3 ଇୟର୍ସ ୱାରେଣ୍ଟି ଅଛି।
No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go.
ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଲା ତା ଟିଭି ପଛପଟେ ଲାଗିବ ତା ଷ୍ଟାଣ୍ଡ, ଯାହାକି ଏଇଟା ଲକ୍ ସିଷ୍ଟମ୍ ଅଛି। ଏଇଟା not system ନୁହେଁ, ଏଇଟା ଲକ୍ ସିଷ୍ଟମ୍ ଅଛି, ଯାହାକି ଆରାମସେ ଲାଗିପାରିବ। ଆଉ ସେ ସାଇଡ଼୍ରେ ବି ହାଇଡ୍ରୋଲିକ୍ ଦେଖିଛି, ହାଇଡ୍ରୋଲିକ୍ ଟାଇପ୍ର।
Through the wastelands, through the highways, and on and on we'll go.
ଇଏ ହେଲା ଆପଣଙ୍କର ମନିଟର, ଯାହାକି LG। ଇଏ ଦେଖିପାରୁଥିବେ ଗେମିଂ ମନିଟର, ଯାହାକି 32 ଇଞ୍ଚର।
And we'll grow in number.
Monitor ବହୁତ ୱେଟ୍ ଅଛି।
Them to see the horizon. Turn
ଏଥିରେ ଆପଣଙ୍କୁ ମିଳିଯିବ HDMI cable ଦୁଇଟା, ଆଉ ଏଇଟା ଆଉ ଗୋଟେ ମିଳିଯିବ ଆପଣ QHDMI, ଆଉ ଗୋଟେ ଆପଣଙ୍କର ପାୱାର ସପ୍ଲାଏ, ଆଉ ଆପଣଙ୍କୁ ଗୋଟେ ମିଳିଯିବ, ସେଟା ହେଲା ଆପଣଙ୍କର ଜ୍ୟାକ୍ ପିନ୍, ଯାହାକି ଜ୍ୟାକ୍ ପିନ୍ ମତଲବ ସେଥିରେ ଆପଣ ଇୟରଫୋନ୍ ଲଗେଇକି ଆପଣ କନେକ୍ଟ କରିପାରିବେ ଇୟରଫୋନ୍। ଯେଉଁ ହାଇଡ୍ରୋଲିକ୍ ସିଷ୍ଟମ୍ କହୁଥିଲି ଷ୍ଟାଣ୍ଡଟା, ସେ ଷ୍ଟାଣ୍ଡଟା ଏମିତି ଫିଟିଂ ହେବ। ଯାହାକି ଫିଟିଂ ହେଇସାରିଲା ପରେ ଯେଉଁ ଭି ଟାଇପ୍ର ଯେଉଁ ଷ୍ଟାଣ୍ଡ ଅଛି ଆଉ ଗୋଟେ, ସେଥିରେ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଲାଗିଥିବ। ବ୍ୟାକ୍ ସାଇଡ଼୍ରେ not ଆରାମସେ ଆପଣ ଦେଇଛି। Not ମାନେ ଆପଣ ସ୍କ୍ରୁ ଡ୍ରାଇଭର ଟାଇଟ୍ କରିବାକୁ ପଡ଼ିବନି, ହାତରେ ଆରାମସେ ଆପଣ ଟାଇଟ୍ କରିଦେବେ। ଏଇଟା ହେଲା ଆମର QHDMI cable, ଯାହାକି ଆମର ମନିଟର ଲଗେଇକି CPUରେ ଲଗେଇଦେବା। CPUରେ ବି ଏମିତିକା କନେକ୍ଟର ଥିବା ଦରକାର, ନହେଲେ ନାହିଁ ଲାଗିପାରିବନି। ଆଉ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର ତାର। ଧରିନିଅ ଗୋଟେ ତାର ଆପଣ ଯାଉଛି, ଯେଉଁ CPUରୁ ମନିଟରକୁ ଯେଉଁ ଆସୁଛି, ସେ ତାର ଆ ବ୍ୟାକ୍ ସାଇଡ଼୍ରେ ଦିଆହେବ, ଯାହାକି ତାର ସେ ସାଇଡ଼୍ରେ ଆରାମସେ ଯାଇପାରିବ। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଲା ସେ ସାଇଡ଼୍ରେ ଗୋଟେ ପିନ୍ ଅଛି, ମାନେ ଗୋଟେ ହୋଲ୍ ଟାଇପ୍ର ଅଛି, ଏଇଟା ସେଥିରେ ପୁସ୍ କରାହେବ। HDMI ଏବେ କନେକ୍ଟ କରିଦେବା, ଯାହାକି ଆମର ମନିଟରରେ ପାୱାର ସପ୍ଲାଏ ବି ଆମେ ଆରାମସେ କନେକ୍ଟ କରିଦେବା।
We are heroes tonight. We will fly above the sky. We are heroes tonight.
Finally ଭାଇମାନେ, ଆମର ଅନବକ୍ସିଂ ହେଇଗଲା, ଯାହାକି ଦେଖିପାରୁଥିବେ ଆମର ସିଷ୍ଟମ୍ ଆଜ୍ଞା ଲଗେଇ ଦେଇଛି, ଯାହାକି ବହୁତ ବଢ଼ିଆ ଲାଗୁଛି। ଯଦି ତୁମେ ହାଇଟ୍ କରିପାରିବ, ଆରାମସେ କରିପାରିବ। ଯଦି ଡାଉନ୍ ବି କରିପାରିବ, କିଛି ନାହିଁ, ଆରାମସେ ଇଏ କରିପାରିବ। ଆଉ ଟିଲ୍ ଡାଉନ୍ ଟିଲ୍ ଅପ୍ ଟିକେ ଆରାମସେ ବି ହେଇଯାଉଛି। ଆଉ କ୍ୱାଲିଟି ବହୁତ ବଢ଼ିଆ କ୍ୱାଲିଟି ଅଛି। ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତାର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି, ଆପଣ ଆରାମସେ ପରଚେସ୍ କରିପାରିବେ।
ଠିକ୍ ଅଛି ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ରଖୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।